କାନ ଦରଜ ପାଇଁ ଆପଣାନ୍ତୁ ଏହି ଘରୋଇ ଉପାୟ। ମନୁଷ୍ୟ ଶରୀର ହେଉଛି ସବୁଠାରୁ ସମ୍ବେଦନଶୀଳ। ଶରୀର ପ୍ରତି ଟିକିଏ ଅବହେଳା ମଣିଷ ପାଇଁ ବିଭିନ୍ନ ସମସ୍ୟା ଆଣିଦିଏ। ମଣିଷ ଶରୀରରେ ୫ଟି ଇନ୍ଦ୍ରିୟ ରହିଛି। ଏହି ଇନ୍ଦ୍ରିୟଗୁଡ଼ିକ ଅଧିକ ସମ୍ବେଦନଶୀଳ ହୋଇଥିବାରୁ ଏହି ଅଙ୍ଗଗୁଡ଼ିକ ପ୍ରତି ଯତ୍ନବାନ ହେବା ନିହାତି ଜରୁରୀ। ତେବେ ଏହି ଅଙ୍ଗଗୁଡ଼ିକ ମଧ୍ୟରୁ କାନ ହେଉଛି ଅନ୍ୟତମ। କାନ ମଣିଷ ଶରୀରର ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶରୀରର ଅନ୍ୟ ଅଙ୍ଗ ଭଳି କାନର ଯତ୍ନ ନେବା ମଧ୍ୟ ନିହାତି ଜରୁରୀ। ସଠିକ୍ ଭାବେ ଯତ୍ନ ନ ନେଲେ ଶ୍ରବଣ ଶକ୍ତି ହ୍ରାସ ହୋଇପାରେ। ତେବେ କାନ ଜନିତ ସମସ୍ୟା ହେଲେ କାନର କିଭଳି ଘରୋଇ ଉପାୟରେ ଯତ୍ନ ନେବେ, ଚାଲନ୍ତୁ ସେବିଷୟରେ ଜାଣିବା। କାନକୁ ସର୍ବଦା ସଫା ରଖନ୍ତୁ। କାନରେ ହେଉଥିବା ଦରଜକୁ ଠିକ୍ ଭାବେ ଠିକ୍ କରିବା ପାଇଁ କାନକୁ ସର୍ବଦା ତୁଳାରେ ସଫା କରିବା ଆବଶ୍ୟକ। କାନ ଦରଜରୁ ମୁକ୍ତି ପାଇବା ପାଇଁ କାନରେ ଆପଣ ଗରମ ସେକ ମଧ୍ୟ ଦେଇପାରିବେ। ହିଟିଂ ପ୍ୟାଡ଼କୁ କିଛି ସମୟ ଯାଏଁ କାନ ଉପରେ ରଖିଲେ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ଅଧିକ ସୁପରିଣାମ ପାଇଁ ଏହି ପ୍ୟାଡ଼କୁ ବେକରେ ମଧ୍ୟ ରଖି ସେକ ନେଇପାରିବେ। ଧ୍ୟାନ ରଖିବେ, ହିଟିଂ ପ୍ୟାଡ଼କୁ ଅଧିକ ଗରମ କରିବା ଉଚିତ ନୁହେଁ। ରସୁଣ। ଘରୋଇ ଚିକିତ୍ସାରେ ରସୁଣର ବ୍ୟବହାର କାହିଁ କେବେଠୁ କରାଯାଉଛି। ରସୁଣରେ ରୋଗ ନିରୋଧୀ ଗୁଣ ଥାଏ, ଯାହା ସଂକ୍ରମଣ ଠିକ୍ କରିବାରେ ସାହାଯ୍ୟ କରେ। କାନରେ ସଂକ୍ରମଣ କାରଣରୁ ହେଉଥିବା ଦରଜକୁ ଠିକ୍ କରିବା ପାଇଁ ହେଲେ ରସୁଣର ରସକୁ କାନରେ ପକାଇଲେ ଏଥିରୁ ଆପଣ ମୁକ୍ତି ପାଇପାରିବେ। ଏଥିପାଇଁ ରସୁଣର 2-3ଟି କୋଲା ନେଇ ତାକୁ ତେଲରେ ପକାଇ ଗରମ କରନ୍ତୁ। ପରେ ଏହି ମିଶ୍ରଣକୁ ଛାଣି କିଛି ବୁନ୍ଦାକୁ କାନରେ ପକାଇ କଷ୍ଟରୁ ମୁକ୍ତି ପାଆନ୍ତୁ। ତୁଳସୀ ପତ୍ର। କାନ ଦରଜରୁ ମୁକ୍ତି ପାଇବା ପାଇଁ ତୁଳସୀ ପତ୍ର ମଧ୍ୟ ଉପକାରୀ ହୋଇଥାଏ। ତୁଳସୀ ପତ୍ରର ରସ ବାହାର କରି ରସକୁ କାନରେ ପକାନ୍ତୁ। ଏହା କଷ୍ଟ ଦୂର କରିବାରେ ସାହାଯ୍ୟ କରେ। ତୁଳସୀରେ ଆଣ୍ଟିବାୟୋଟିକ୍, ଆଣ୍ଟିଫଙ୍ଗଲ ଗୁଣ ରହିଥାଏ, ଯାହା ସମସ୍ତ କଷ୍ଟରୁ ମୁକ୍ତି ଦେଇଥାଏ। Bureau report, ANS Odia.